ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କୋଟିଆ ଓ ବଣ୍ଡା ଜନଜାତି ମହିଳା ବି ପାଇଲେ ସୁଭଦ୍ରା ସହାୟତା। ପୂର୍ବ କିସ୍ତି ପାଇନଥିବା ମହିଳା ଏକାଥରକେ ପାଇଲେ 15,000। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଆଇଜର ସମାବର୍ତ୍ତନ ଉତ୍ସବ ସାମିଲ ହେଲେ ରାଜ୍ୟପାଳ ହରିବାବୁ କମ୍ଭମପାତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାତ୍ମକ ଭବନର ଉଦ୍ଘାଟନ, ହଷ୍ଟେଲ ସହ ବିଭିନ୍ନ ପ୍ରକଳ୍ପର କଲେ ଭିତ୍ତି ସ୍ଥାପନ। ସିନ୍ଦୁରେ ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। ଏୟାର ଚିଫ୍ ମାର୍ଶାଲ ଏପି ସିଂଙ୍କ ବଡ଼ ଖୁଲାସା। S-400ରେ ଖସିଥିଲା F-16 ସମେତ 5 ପାକିସ୍ତାନୀ ଫାଇଟର ଜେଟ୍। ବଢ଼ିଲା ଫେଜ୍ ରେହମାନଙ୍କ ଅଡୁଆ। କେଳେଙ୍କାରୀର ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆୟକର ବିଭାଗ ଓ ଇଡିକୁ ଚିଠି ଲେଖିଲା ଇଓଡବ୍ଲ୍ୟୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା, ବାପାଙ୍କୁ ଥାନାକୁ ଆଣି ପୋଲିସର ମାରାଥନ ଜେରା। ଆଜି ବି ଗାଁରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତକାଲି ଏସ୍ପି କହିଥିଲେ ଯାଞ୍ଚରୁ ମିଳିଛି ସୁରାଗ। ଆସନ୍ତାକାଲିଠାରୁ ଆରମ୍ଭ ହେବ World Athletic Continental Tour Bronze। Bhubaneswar Kalinga ଷ୍ଟାଡିୟମରେ ହେବ ପ୍ରତିଯୋଗିତା। 20ଟି ଇଭେଣ୍ଟରେ 10ରୁ ଅଧିକ ଦେଶର 150 ପ୍ରତିଯୋଗୀ କରିବେ ଅଂଶଗ୍ରହଣ। ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ ରକ୍ଷାବନ୍ଧନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ, କୋରାପୁଟ ଜୟପୁରରେ ମୁଖ୍ୟମନ୍ତ୍ରୀ କୁନି କୁନି ପିଲାଙ୍କ ହାତରୁ ବାନ୍ଧିଲେ ରାକ୍ଷୀ। ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାକ୍ଷୀ ବାନ୍ଧିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସୀମାରେ ସୁରକ୍ଷା ଦେଉଥିବା ଯବାନ ବାନ୍ଧିଲେ ରକ୍ଷାସୂତ୍ର।